ଢେଙ୍କାନାଳ ଜିଲ୍ଲାର ଗଁଦିଆର ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଗଁଦିଆ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ପ୍ରଥମେ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି ରତିକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସାଂସଦଙ୍କ ପ୍ରତିନିଧି ଲଳିତ କୁମାର ଦାସ, ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଜିଲ୍ଲା ମତ୍ସ୍ୟ ଚିକିତ୍ସା ଅଧିକାରୀ ଶୁଭଶ୍ରୀ ମିଶ୍ର, ନୋଡାଲ ଅଫିସର ସଂଯୁକ୍ତା ଦେବୀ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଭାସ କୁମାର ବେହେରା, ମେଳା ଅଧ୍ୟକ୍ଷ ମଞ୍ଚା ମଣ୍ଡଳ ଉନ୍ନୟନ ଅଧିକାରୀ ତଥା ଗଁଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ମେଳା ପରିଚାଳିକା ଓ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଆରାଧନା ପ୍ରିୟଦର୍ଶିନୀ ଓ ଅନେକ ଚାଷୀ ଉପସ୍ଥିତ ଥିଲେ। ଶେଷରେ ବିଭିନ୍ନ ପ୍ରଣାଳୀରେ ଉନ୍ନତ ଚାଷ କରିଥିବା ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୋର ଲମ୍ବୋଦର ପରିଡ଼ା, ଘର ଦଧିସିଙ୍ଗା।
ଯୋଉ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାଟି ହେଉଥିଲା, ଆପଣଙ୍କୁ କାହିଁକି ପୁରସ୍କୃତ କଲେ?
ଏଥିରେ ମାଛ ମତ୍ସ୍ୟ ଚାଷୀ ହିସାବରେ ମୋତେ ପୁରସ୍କାର କରାଗଲା ଏବଂ ମୁଁ ଉନ୍ନତମାନର ବିହନ ବା ମାଛ ଯାଆଁଳ ଯେଉଁ ଚାଷ କରିଥିଲି ଏବଂ ସେଥିରେ ସଫଳ ହେଇଥିବାରୁ ବ୍ଲକ ତରଫରୁ ମୋତେ ପୁରସ୍କୃତ କରାଯିବା ସାଙ୍ଗରେ ଉତ୍ସାହିତ କରାଗଲା ଏବଂ ଏହା ଏକ ଏତେ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ମାଛ ଛୋଟ 1 ଗ୍ରାମରୁ 20 କେଜି ପର୍ଯ୍ୟନ୍ତ ମାଛ ମୁଁ ଘରେ ରଖିଛି ଏବଂ ମାଛ
ତ ଆଜିର ଏଇ ଗଁଦିଆରେ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଲା, ଏ ମେଳାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ଯେତିକି ଯୋଜନା ଅଛି, ତାକୁ ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ତଥା ଭିଲେଜ ଲେବୁଲ ବା ଗାଁ ପଞ୍ଚାୟତ ଲେବୁଲରେ ଆମେ କେମିତି ଅଧିକରୁ ଅଧିକ ଚାଷୀମାନଙ୍କୁ ଜଣାଇ ପାରିବା ଏବଂ ସେମାନେ ଏହାର ସୁଯୋଗ ନେଇପାରିବେ ଏବଂ ଯେତିକି ସରକାରୀ ଯୋଜନା ଅଛି, ତାର ଉଦ୍ଦେଶ୍ୟକୁ ସାଧନ କରିବା ସଙ୍ଗେ ସଙ୍ଗେ ତାଙ୍କର ମଧ୍ୟ ନିଜର ଆର୍ଥିକ ଅଭିବୃଦ୍ଧି ଘଟିପାରିବ। ସେ ହେଉଛି ମେଳା। ମୁଁ ହେଲି ଡକ୍ଟର ଲକ୍ଷ୍ମୀନାରାୟଣ ନନ୍ଦ, ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, ଢେଙ୍କାନାଳ।
ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାଟି ହେଉଥିଲା, ତା ବିଷୟରେ କଣ?
ଏଇ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଗଁଦିଆରେ ଆଜି ଅନୁଷ୍ଠିତ ହୋଇଯାଇଛି, ଏହାର ଗୋଟେ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନାକୁ କେମିତି ଆମେ ତୃଣମୂଳ ସ୍ତରରେ ପହଞ୍ଚାଇବା, ଗ୍ରାମ ସ୍ତରରେ ପହଞ୍ଚାଇବା, ଗ୍ରାମ ପଞ୍ଚାୟତ ସ୍ତରରେ ପହଞ୍ଚାଇବା, ତାର ଉଦ୍ଦେଶ୍ୟ ଥିଲା। ଏବଂ ତା ଛଡ଼ା ଯେଉଁ ନୂତନ ଜ୍ଞାନ କୌଶଳ ଆମ ବିଭାଗ ତରଫରୁ ଗ୍ରହଣ କରାଯାଇଛି, ତାର ମଧ୍ୟ ଷ୍ଟଲ୍ କରାଯାଇଛି। ତେଣୁ ଗଁଦିଆ ବ୍ଲକର ବିଭିନ୍ନ ଜାଗାରୁ ଆସିଥିବା ଚାଷୀମାନେ ସେ ଷ୍ଟଲ୍ ମଧ୍ୟ ବୁଲିପାରିବେ ଏବଂ ସେଥିରେ
ମୁଁ ଡକ୍ଟର ଆରାଧନା ପ୍ରିୟଦର୍ଶିନୀ, ବ୍ଲକ ଭେଟନାରୀ ଅଫିସର। ଏଠି ମୁଁ ଗତ 2 ବର୍ଷ ହେଲା କାମ କରୁଛି, 2022 ମସିହାରୁ। ହଁ, ଏଇ ମେଳାଟି ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଏଥିରେ ସ୍ପେଶାଲି ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକ କେମିତି ଚାଷୀ ଭାଇମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରିବ, ସେ ବିଷୟରେ ଆମେ ଚେଷ୍ଟା କରିଛୁ। କେମିତି ଚାଷୀ ଭାଇମାନେ ନିଜର ଆର୍ଥିକ ଉନ୍ନତି କରିପାରିବେ, ଆମେ ସେ ଦିଗରେ ପ୍ରଚେଷ୍ଟା କରୁଛୁ। ଗାଈମାନଙ୍କ ବିଷୟରେ, ଛେଳି, କୁକୁଡ଼ା, ସବୁ ପ୍ରକାର ସ୍କିମ୍ ଆମ ପାଖରେ ଅଛି। ଚାଷୀମାନଙ୍କୁ ମୁଁ ନିବେଦନ କରିବି, ସେମାନେ ବହୁ ରୂପରେ ଫର୍ମ ପକାନ୍ତୁ ଏବଂ ସରକାରଙ୍କ ସବୁ ସୁବିଧା ସୁଯୋଗ ଲାଭ କରନ୍ତୁ।
ଗଁଦିଆରୁ ବିଜୟ କୁମାର ଷଣ୍ଢଙ୍କ ସହିତ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।